ଜେଲ୍ ଭିତରେ କାନ୍ଦୁଛନ୍ତି ବାପ ପୁଅ, ଆଉ କାହାକୁ ପିଟିବୁନି, ଏଥର ଛାଡ଼ିଦିଅ।
ନା, ଆପଣ କଣ ହାତ ଉଠଉଛନ୍ତି? କଣ ପାଇଁ ହାତ କଣ ଉଠଉଛନ୍ତି? ନା ନା।
ଜନଗଣନା ଝିଅକୁ ମାଡ଼ ମାରିଥିଲେ। ଯେଉଁ ଝିଅ ଜନଗଣନା କରିବାକୁ ଘରକୁ ଯାଇଥିଲା, ସେହି ଝିଅକୁ ଚାପୁଡ଼ା ଚାପୁଡ଼ା ମାରିଥିଲେ। ଏବେ ଜେଲର ଚାରିକାନ୍ଥ ଭିତରେ ବାପା ପୁଅ କଳାକର୍ମର ଫଳ ଭୋଗୁଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ବାପା ଆଉ ପୁଅ ମିଶି ଝିଅ ଉପରକୁ ହାତ ଉଠାଇଥିଲେ, ଗୋଡ଼େଇ ଗୋଡ଼େଇ ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ପିଟିଥିଲେ। ଯେତେ ନେହୁରା ହେଇଥିଲେ, ଯେତେ ହାତ ଯୋଡ଼ିଥିଲେ ମଧ୍ୟ ଝିଅକୁ ଛାଡ଼ି ନଥିଲେ। ହଁ ଆଜ୍ଞା, ଏହି I card ପକାଇଥିବା ଆଉ ଠିଆ ହୋଇ କାନ୍ଦୁଥିବା ଝିଅକୁ ଟିକେ ନଜର ପକାନ୍ତୁ। ଏହି ଝିଅ ସେଦିନ ଏତେ ନିର୍ଯାତନା ପାଇଛି, ଏମିତି ମାଡ଼ ଖାଇଛି, ଯେଉଁଥିପାଇଁ ଝିଅ କହିଲା ବେଳେ ହିଁ କାନ୍ଦି ପକାଇଥିଲା। ଆଉ କହୁ କହୁ ସେ ନୃଶଂସ ବାପ ପୁଅ ତା ସହିତ କ'ଣ ସବୁ କରିଥିଲେ ଗୋଟି ଗୋଟି କରି କହିଦେଇଥିଲା। କି ଦର୍ଶକ ବନ୍ଧୁ, ତାକୁ ନେଇ ଏ ବାପ ପୁଅଙ୍କ ସବୁ ଗରିମା ଆଜି ଭାଙ୍ଗି ଯାଇଛି। ଯେଉଁ ନୃଶଂସ ବାପ ପୁଅ ଝିଅଟା ଉପରକୁ ହାତ ଉଠାଇଥିଲେ, ଯେଉଁ ନୃଶଂସ ବାପ ପୁଅ ଜାଣିଶୁଣି ନିଜେ ହିରୋଗିରି ଦେଖାଇ ଏମିତି କାଣ୍ଡ ଘଟାଇଥିଲେ, ସେ ବାପ ପୁଅ ଏବେ ଜେଲର ହାୱା ଖାଉଛନ୍ତି। ସେ ବାପ ପୁଅଙ୍କୁ ପୋଲିସ ଉଠାଇ ନେଇ ଏବେ ହାଜତରେ ପୁରାଇଛି। ଆଉ ହାଜତ ଭିତରେ ଥାଇ କୁଆଡ଼େ ଏଇ ବାପ ପୁଅ କାନ୍ଦିବାରେ ଲାଗିଛନ୍ତି, ଆମକୁ ଛାଡ଼ିଦିଅ, ଆମେ ଆଉ କାହାକୁ ପିଟିବୁନି, କାହାକୁ ହାତ ଉଠାଇବୁନି, ଆଉ ପାଗଳଙ୍କ ଭଳି ହେବୁନି, ଏମିତି କିଛି କହୁଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଘଟଣା, ଯେଉଁ କାମାକ୍ଷାନଗର ଅଞ୍ଚଳରେ ଜନଗଣନା କରିବା ପାଇଁ ଗୋଟିଏ ଟିମ୍ ଏ ନୃଶଂସ ବାପ ପୁଅଙ୍କ ଘରକୁ ଯାଇଥିଲା। ସେତିକି ବେଳେ ବାପ ପୁଅ ଆସିଥିଲେ, ଏମାନଙ୍କୁ ଦେଖି ଡରି ଯାଇଥିଲେ ଏବଂ ମନରେ କ'ଣ ଭାବିଥିଲେ କେଜାଣି, ଶେଷରେ ଏ କର୍ମଚାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏହି ବଢ଼ିଲା ଝିଅ ଉପରକୁ ମଧ୍ୟ ହାତ ଉଠାଇଥିଲେ, ଚାପୁଡ଼ା ଚାପୁଡ଼ା ମାରିଥିଲେ, ମାରିକି ମୁହଁ ଫୁଲାଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚିଥିଲା, ବାପା ପୁଅଙ୍କୁ ଗିରଫ କରିଥିଲା ଆଉ ସେମାନଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଥିଲା। ଆଉ ଏବେ ଏ ନୃଶଂସମାନେ ଜେଲର ହାୱା ଖାଉଥିବା ବେଳେ କଳାକର୍ମର ଫଳ ଭୋଗୁଛନ୍ତି। କେମିତି ଜନଗଣନା କରିଥିବା ଝିଅକୁ ଯାଇ ହାତ ଉଠାଇ ମାଡ଼ ମାରିଥିଲେ, ତାକୁ ନେଇ ଏବେ ଜେଲ୍ ଭିତରେ କାନ ଧରି ଭୁଲ ମାଗୁଛନ୍ତି। ଦେଖିବାକୁ ବାକି ରହିଲା ସେ ନୃଶଂସମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଏ ନିରୀହ ଝିଅକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି। କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।